ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। OTET paper 2 science ଆଉ ମ୍ୟାଥର ସେଟ୍ ଡିର CDP question ବର୍ତ୍ତମାନ ଆମେ ଆଲୋଚନା କରିବା। 30ଟି କୋଶ୍ଚିନ୍ ଯେଉଁ CDPରେ ଆସିଥିଲା, କେମିତିକା ଆପଣଙ୍କର ରେଜଲ୍ଟ ରହୁଛି ଏ କୋଶ୍ଚିନ୍ ଆନାଲିସିସ୍ ପରେ ତ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟାକି ମାଧ୍ୟମାନ ତଥା ଆମର ମିନ୍କୁ ନେଇକି କୋଶ୍ଚିନ୍ ଆସିଥିଲା। 21, 21, 23, 24, 27, 25, ଏଇ ଟାଇପ୍ର ଆମର ଟୋଟାଲ୍ ଉପରେ ଛଅଟି ସଂଖ୍ୟା ଦେଇଥିଲା ଏବଂ ଆମକୁ ପଚାରିଥିଲା ୟାର ମିନ୍ କେତେ। ମାଧ୍ୟମାନ ତଥା ମିନ୍ ପାଇବା ପାଇଁ ଆପଣମାନେ କ'ଣ କରିବେ ନା ଟୋଟାଲ୍ ନମ୍ବରର ସମ୍ କରିଦେବେ ଡିଭାଇଡ଼େଡ଼ ବାଇ ଟୋଟାଲ୍ ନମ୍ବର। ମାନେ ଯେମିତିକା ଏଠି 21, 21, 23, 24, 27, 25କୁ ମିଶାଇ ଦେବେ, ତା ବାଇ ଟୋଟାଲ୍ ଛଅଟି ସଂଖ୍ୟା ଅଛି, ଛଅ କରିଦେବେ, ତାର ସମ୍ ବାହାରି ପଡ଼ୁଛି 141 ଏବଂ ତା ବାଇ ଛଅ କରିଦେଲେ ଆମର ପାଖାପାଖି ଛଅ ଦୁଗୁଣେ 12, 12 ହେଲେ ଆସିଯିବ ଛଅ ତିରିକି 18। ଓକେ, ତ ଛଅ ପଞ୍ଚା 30, ପାଖାପାଖି 23.5 ଆସିଯିବ କରେକ୍ଟ ଆନ୍ସର୍। ଓକେ, ତ next question, question number 2, when a test measure what it intend to measure. ଯେତେବେଳେ ଗୋଟିଏ ପରୀକ୍ଷଣ ଯାହା ମାପିବାକୁ ଚାହୁଁଛେ ତାହା ହିଁ ମାପେ। ଆମେ ଯେଉଁ ଉଦ୍ଦେଶ୍ୟରେ ପରୀକ୍ଷା କରୁଛେ ସେଇ ଉଦ୍ଦେଶ୍ୟ ଆମର ହାସଲ ହେଇଯାଉଛି, ତ ସେଇ ଟେଷ୍ଟଟା ଆମର କ'ଣ ନା ଗୋଟେ ଭ୍ୟାଲିଡ଼ ଟେଷ୍ଟ ଅଟେ। ଓକେ, ତ କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ଆସିଯିବ option A. Question number 3, multiple intelligence theory. ଆପଣମାନେ ଜାଣିଛନ୍ତି ହାୱାର୍ଡ ଗାର୍ଡନର ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି। ପ୍ରଥମ ବୁଦ୍ଧି ପରୀକ୍ଷଣ ଆଲଫ୍ରେଡ୍ ବିନେଟ୍ କରିଥିଲେ। ଓକେ, ଏବଂ ଆମର ଥର୍ଷ୍ଟନ୍ ପିଆଜେ ତାଙ୍କର ମଧ୍ୟ ଆମେ କହିପାରିବା ଏଜୁକେସନାଲ ଥିଓରି ମଧ୍ୟ ରହିଛି, ଯେମିତି କୋଗ୍ନିଟିଭ୍ ଡେଭଲପମେଣ୍ଟ ବଗେରା ଏସବୁ। Next question number 4, which of the following is the most appropriate co-curricular activity to promote creativity? କ୍ରିଏଟିଭିଟିକୁ promote କରିବା ପାଇଁ ଆମେ କ'ଣ କରିବା? କ୍ରସ୍ ୱାର୍ଡ଼ ପଜଲ୍ ଭୁଲ, ଲାଇବ୍ରେରୀ ରିଡ଼ିଂ କ୍ରିଏଟିଭିଟି ଆସିବନି, ନ୍ୟୁଜ୍ ପେପର ରିଡ଼ିଂ କଲେ କ୍ରିଏଟିଭିଟି ଆସିବନି। ଷ୍ଟୋରି ରାଇଟିଂ, ମାନେ ଷ୍ଟୋରି ରାଇଟିଂରେ ଗୋଟେ ପିଲାଟି ନିଜର ଭାବ ବିଚାରଧାରା ଏସବୁ ରଖିପାରିବ, ଇମୋସନ୍ ଫିଲିଙ୍ଗସ୍ ସବୁକିଛି ଆଟାଚ୍ କରିପାରିବ। ଏଠି ଆପଣଙ୍କୁ ପଚାରିଛି ମେଡ଼ିଆନ୍ କେତେ ହେବ। ଦେଖନ୍ତୁ, ପୂର୍ବ ପ୍ରଶ୍ନ ତଥା କୋଶ୍ଚିନ୍ ନମ୍ବର 1ରେ ଥିଲା ମିନ୍, ଏଠି ପଚାରିଛି ମେଡ଼ିଆନ୍। ତ ମେଡ଼ିଆନ୍ ଯଦି ଆପଣମାନେ ଦେଖିବେ 21, 22, 26, 27, 28। 21 ଲେଖିଦେବେ, 22 ଲେଖିଦେବେ, ତାପରେ ଏଠି ଲେଖିଦେବେ 26, ତାପରେ 27 ଆଉ 28। ୟା ଭିତରେ ମେଡ଼ିଆନ୍ କିଏ ରହୁଛି ହିସାବ କରି ନିଅନ୍ତୁ। ଓକେ, ତ ଏଠି ଆପଣଙ୍କର ମେଡ଼ିଆନ୍ ବନିଯିବ, କୋଶ୍ଚିନ୍ ନମ୍ବର 5ର ଆନ୍ସର୍ ଆସିଯିବ option C, 26। Okay, question number 6, which among the following is an audio visual aid? Audio visual ମାନେ ଅଡ଼ିଓ ସହିତ ଭିଜୁଆଲ୍ ଆସିପାରୁଥିବ, ସେଇଟା କେବଳ ଟେଲିଭିଜନରେ। ଓକେ, ରେଡ଼ିଓ ହେଉଛି କେବଳ ଅଡ଼ିଓ, ବ୍ଲାକବୋର୍ଡ଼ ହେଉଛି ଭିଜୁଆଲ୍, ପିକ୍ଚର କାର୍ଡ଼ ମଧ୍ୟ visual. Which of the following is not an example of emotion? କେଉଁଟା ଗୋଟେ ଇମୋସନ୍ର ଏକ୍ଜାମ୍ପଲ୍ ନୁହେଁ? ଦେଖ, ଆଙ୍ଗର ହେଲା, ଫିଅର୍ ହେଲା, ତା ସହିତ ପିଲେ ଆମର ଲଭ୍ ହେଲା, ଏସବୁ ହେଉଛି ଆମର ଇମୋସନ୍ର ସହିତ ଜଡ଼ିତ। ଫିଜିକାଲ୍ ଆକ୍ଟିଭିଟି ଆମର ଇମୋସନ୍ ସହିତ ଜଡ଼ିତ ନୁହେଁ, ଏଇଟା ଆମେ କହିପାରିବା। Question number 8, which period is known as a stage of stress and strain? ଏଇଟା ଆମର CDPର ଯେଉଁ ଆମର କୋଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁ ଆମର ରହିଥିଲା, ସେଇ ଚାପ୍ଟରରେ ଏଇଟା ଆମେ ଆଲୋଚନା ବି ମଧ୍ୟ କରିଥିଲେ। CDPରେ ଆମେ ପଢ଼ିଛେ କି ଆଡୋଲେସେନ୍ସ ପିରିୟଡ଼ ଆମର ଯେଉଁ ରହିଛି, ସେଇଟା ହେଉଛି stage of stress and strain. ୟାକୁ କିଏ କହିଥିଲେ? ଷ୍ଟାନଲି ହଲ୍ କହିଥିଲେ ଏଇଟା, କି ପିଲାଟି କ'ଣ କରେ ନା ଯେଉଁଟାକି ଆମେ କହିପାରିବା ଆଇଡେଣ୍ଟିଟି କ୍ରାଇସିସ୍, ପିଲାଟି ନିଜକୁ ନିଜେ ଚିହ୍ନିବା ପାଇଁ ଚେଷ୍ଟା କରେ, ମୁଁ କିଏ, ଓକେ, ମୋର ଏ ସମାଜରେ ଗୁରୁତ୍ୱ କ'ଣ, ଏସେଟ୍ରା। କ୍ୱେଶ୍ଚିନ୍ ନମ୍ବର 9 ପିଲେ, in late childhood most of the children look taller and thinner because? କାହିଁକି ସେମାନେ ଅତ୍ୟଧିକ ମାତ୍ରାରେ ଡେଙ୍ଗା ଏବଂ ପତଳା ଜଣାପଡ଼ନ୍ତି? କାହିଁକି ନା ହାଇଟ୍ ଯେତେ ଅନୁସାରେ ବଢ଼େ ସେଇ ଅନୁସାରେ ଓଜନ ବଢ଼େନି। ତ ଏଇ କୋଶ୍ଚିନ୍ ପୁରା ଡାଇରେକ୍ଟ ଆପଣଙ୍କର ଥିଓରିରୁ ପଚାରିଛି। Hands and leg grow stronger and longer as compare to torso. Okay, ଶରୀର ଗଣ୍ଠି ତୁଳନାରେ ହାତ ଗୋଡ଼ ଦ୍ରୁତ ବେଗରେ ବଡ଼ ଏବଂ ଶକ୍ତ ହେବାକୁ ଲାଗିଥାଏ ଆମେ କହିପାରିବା। Next question number 10, which statement is not correct about development? ଡେଭଲପମେଣ୍ଟକୁ ନେଇକି କେଉଁଟା ଗୋଟେ କରେକ୍ଟ ନୁହେଁ? ତାମାନେ ଆପଣଙ୍କୁ ଏଠି ନେଗେଟିଭ୍ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ବୋଥ୍ ଜେନେଟିକ୍ ଆଉ ଏନଭାରମେଣ୍ଟାଲ ଫ୍ୟାକ୍ଟର ଇଏ ଡେଭଲପମେଣ୍ଟକୁ ପ୍ରଭାବିତ କରିଥାଏ, ଇଏ ଠିକ୍ ଅଛି। Initially development is not rapid. ଆମେ ଜାଣିଛେ ବିକାଶ ଷ୍ଟାର୍ଟିଂରୁ କ'ଣ କହୁଛି ନା ସେ ରାପିଡ଼ଲି ହେଇନଥାଏ, ଏଇଟା ଭୁଲ କଥା। ଯେତେବେଳେ ପିଲାଟି ଇନଫାନ୍ସି ଷ୍ଟେଜ୍ରେ ଆସେ ବା ଯେତେବେଳେ ଜନ୍ମ ହୋଇଥାଏ, ତ ତା'ର ଡେଭଲପମେଣ୍ଟ ଦ୍ରୁତ ଗତିରେ ଚାଲିଥାଏ, ତାପରେ ଇୟର୍ଲି ଚାଇଲ୍ଡହୁଡ଼କୁ ଟିକେ ଶିଥିଳ ପଡ଼ିଯାଏ। ତ ଏଇଟା ହିଁ ଭୁଲ ଦେଇଛି, ତାମାନେ ଅପସନ୍ ବି ଆସିଯିବ answer. Next, name of the capital of Odisha is dash. What type of question is this? ଦେଖନ୍ତୁ, ଓଡ଼ିଶାର ଯେଉଁ କ୍ୟାପିଟାଲ ଆପଣ ରହିଛି ବୋଲିକା ଭାବୁଛନ୍ତି, ସେଇଟା ଗୋଟେ ଆନ୍ସର୍ ନା ଦୁଇଟା ଆନ୍ସର୍ ନା ପାଞ୍ଚଟା ଆନ୍ସର୍ ବା କିଛି କ୍ରିଏଟିଭିଟି ଆସିବ କି? କିଛି କ୍ରିଏଟିଭିଟି ଆସିବନି। ତାମାନେ ଇଏ ହେଉଛି ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ ଟାଇପ୍। ଓକେ, ମାନେ ପୁରା ଆପଣମାନେ କହିପାରିବେ କି ୟାର ଗୋଟିଏ ହିଁ ଆନ୍ସର୍ ବନିପାରିବ। Okay, question number 12, learning is one situation doesn't have any significant influence over the learning in another situation is called. ତ ୟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା ପିଲେ ଜିରୋ ଟ୍ରାନ୍ସଫର। ଓକେ, ମାନେ ଏକ ପରିସ୍ଥିତିରେ ଶିକ୍ଷା ଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷା ଲାଭ ଉପରେ କୌଣସି ବିଶେଷ ପ୍ରଭାବ ନ ପକାଇବା, ଇମ୍ପାକ୍ଟ ନ ପକାଇବା ଯଦି କ'ଣ ଜିରୋ ଟ୍ରାନ୍ସଫର ନା। Which of the following statement is related principle of development of an individual? ଆଚ୍ଛା, ଇଣ୍ଡିଭିଜୁଆଲ କଥା ଯଦି ଚିନ୍ତା କରିବା, ଆମେ କହିବା ଡେଭଲପମେଣ୍ଟ କ'ଣ? ଡେଭଲପମେଣ୍ଟ ହେଉଛି ବୋଥ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ଓକେ, ତାକୁ ଆମେ କହିପାରିବା ବିକାଶ ହେଉଛି ଗୁଣାତ୍ମକ ସହିତ ପରିମାଣାତ୍ମକ ମଧ୍ୟ, ପଢ଼ିଛେ ଥିଓରିରେ। Which of the following is an example of a peer learning? Peer learning ମାନେ ସାଙ୍ଗ ଦ୍ୱାରା ଆମେ ଶିଖୁଛେ। ଓକେ, ଆସେସମେଣ୍ଟ ଆମର ହେଉଛି, ଗ୍ରୁପ୍ ଡିସ୍କସନ୍ ହେଉଛି ଗୋଟେ ପ୍ରକାରର ପିର୍ ଲର୍ଣ୍ଣିଂର ପିଲେ ଏକ୍ଜାମ୍ପଲ୍ ଅଟେ। ବହୁତ ହି ସୁନ୍ଦର କୋଶ୍ଚିନ୍। ପେପର ୱାନ୍ରେ ଯେମିତି ବଢ଼ିଆ କୋଶ୍ଚିନ୍ ଆସିଥିଲା, ପେପର ଟୁରେ ବି ମଧ୍ୟ ଆସିଛି। In which stage does the child start to know about permanence of object? ମାନେ ଅବଜେକ୍ଟ ପରମାନେନ୍ସର ଜ୍ଞାନ ତାର କେଉଁ ଷ୍ଟେଜ୍ରେ ଆସିଥାଏ? Infancy, early childhood, later childhood, ତାପରେ ଦେଇଛି adolescence period. Okay, question number 15 answer କ'ଣ ଆସିବ? Which stage does the child start to know about permanence of a object? Okay, answer କରିବ। ହଁ, ତ ସମସ୍ତେ ପିଲେ ଯେଉଁମାନେ ବି ଏବେ ଲାଇଭ୍ ଦେଖୁଛ, ଏହାର ଆନ୍ସର୍ ବି ଜଣା ସମସ୍ତେ ଲାଇଭ୍ ଚାଟ୍ରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ବନିବ? ଏହାର କରେକ୍ଟ ଆନ୍ସର୍ ବନିବ ପିଲେ ଇନଫାନ୍ସି। ଓକେ, ଇନଫାନ୍ସି ହେଇଯିବ କରେକ୍ଟ ଆନ୍ସର୍। ଇନଫାନ୍ସି ମାନେ ଷ୍ଟେଜ୍ ୱାନ୍ ଅଟେ ଆମେ କହିପାରିବା। ଆମେ ସର୍ଟ ଫର୍ମାଟ୍ରେ ମନେ ରଖିଛେ ଆଇଲା ବୋଲିକା। ସର୍ବପ୍ରଥମେ ଇନଫାନ୍ସି, ତାପରେ ଇୟର୍ଲି ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼, ତାପରେ ହେଉଛି adolescent. Okay, question number 16 ପିଲେ, which of the following is more appropriate in case of inclusive education? ଦେଖ, ଇନକ୍ଲୁସିଭ୍ ଏଜୁକେସନ୍ କହିଲେ କ'ଣ ନା ସମନ୍ୱିତ ପାଠ୍ୟକ୍ରମ ଆମେ କହିପାରିବା, ଯେଉଁଠି ସବୁ ପ୍ରକାର ପିଲାମାନେ ମିଶିକି ପାଠ ପଢ଼ୁଥିବେ ଆଉ କହିବା କି ଡାଇଭର୍ସିଟି ଆସୁଥିବ। ଓକେ, ତ କୋଶ୍ଚିନ୍ ନମ୍ବର 16ରେ ଆମର ଆନ୍ସର୍ କ'ଣ ବନିବ ପିଲେ? ଆନ୍ସର୍ ବନିବ option B, accepting difference and diversity. Diversity word ଅଛି ନା, କରେକ୍ଟ ଆନ୍ସର୍ ଆସିବ। Question number 17, B.F. Skinner ପିଲେ, ରିଏନଫୋର୍ସମେଣ୍ଟ, B.F. Skinner operant conditioning 1960ରେ ଦେଇଥିଲେ। କିଏ? ସ୍କିନର, ପୁନର୍ବଳନ। ତା ସହିତ ପିଲେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ସାଇକୋ ସୋସିଆଲ ଥିଓରି, ଏରିକ୍ ଏରିକ୍ସନଙ୍କ। ପିଲେ ତୁମେମାନେ ଜାଣିଥିବ, ଏରିକ୍ ଏରିକ୍ସନ୍ ଆମର ଯେଉଁ ରହିଲେ, ସିଏ କ'ଣ କରିଥିଲେ? ସାଇକୋ ସୋସିଆଲ ଥିଓରି ଦେଇଥିଲେ। କେତୋଟି ଷ୍ଟେଜେସ୍ ତାଙ୍କର ଥିଲା? ଆଠଟି ଷ୍ଟେଜେସ୍ ପିଲେ ଥିଲା। ଓକେ, ତ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 19। ପୁରା ଏ ଟୁ ଜେଡ୍ ପ୍ରତ୍ୟେକ କଣ୍ଟେଣ୍ଟ ଆପଣଙ୍କୁ ପଢ଼ାଯାଇଛି ମାଷ୍ଟର ବିନାୟକ ଆପ୍ରେ। ଏବଂ ପେପର ୱାନ୍ରେ ଯେମିତିକା ପିଲା 30ରୁ 30 ରଖିଛନ୍ତି, ତ ଆଶା କରୁଛି ପେପର ଟୁରେ ମଧ୍ୟ ପିଲାମାନେ ସିଡିପିରେ 30ରୁ 30 ରଖିଥିବେ। Okay, question number 19, which one of the following is an example of a meaningful learning? Learning ଗୋଟେ ମିନିଂଫୁଲ୍ ରୂପରେ କେତେବେଳେ ପରିଚିତ ହୁଏ? ରିମେମ୍ବରିଂ ପୋଏମ୍। ଦେଖ, ରିମେମ୍ବର ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ରିପିଟିଂ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼। ଆଚ୍ଛା, imitating teacher to draw a geometrical shape ନୁହେଁ, ଏଲାବୋରେଟିଂ ଆନ୍ ଆଇଡ଼ିଆ। ଓକେ, ଯେତେବେଳେ ଗୋଟେ ଆଇଡ଼ିଆକୁ କ'ଣ ହୁଏ, ବ୍ୟାଖ୍ୟା କରାଯାଏ, ଧାରଣାର ବ୍ୟାଖ୍ୟାକରଣ। ନେକ୍ସଟ ସେଠି କ୍ରିଏଟିଭିଟି ଆସେ। Question number 20, what is the first step of a curriculum development? Okay, ଆମେ କହିପାରିବା ପିଲେ, ପାଠ୍ୟକ୍ରମର ବିକାଶର ପ୍ରଥମ ଷ୍ଟେପ୍ କ'ଣ? ପ୍ରଥମ ଷ୍ଟେପ୍ ହେଉଛି ପିଲେ, ପିଲାମାନଙ୍କର ଆବଶ୍ୟକତା ଦେଖିବା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣର ଆବଶ୍ୟକତା ନିରୂପଣ କରିବା। ତ ନିଡ଼୍ କ'ଣ ରହିଛି ସେଇଟା ଦେଖିକି ଆମେ କରିକୁଲମ୍ ପ୍ରସ୍ତୁତ କରିବା। Which tool is not used for observation? Observation ପାଇଁ କେଉଁ ଟୁଲ୍ ଆମେ ବ୍ୟବହୃତ କରୁନାହୁଁ? କେଉଁ ଟୁଲ୍ ବ୍ୟବହୃତ କରୁନୁ? ଦେଖ ପିଲେ, ଏନିକୋଡାଲ ରେକର୍ଡ଼ ହେଲା, ରେଟିଂ ସ୍କେଲ୍ ହେଲା, ଚେକ୍ ଲିଷ୍ଟ ହେଲା, ସବୁ ପଢ଼େଇଛି। କୋଶ୍ଚିନାର ଗୋଟେ ନୁହେଁ, ଟୁଲ୍ ନୁହେଁ। ଓକେ, ନେକ୍ସଟ ଦେଖ, what is the purpose of diagnostic evaluation? Diagnostic ଇଭାଲୁଏସନ୍ର କେଉଁଟା ଗୋଟିଏ ପର୍ପୋଜ୍ ଅଟେ? ଡାଇଗ୍ନୋଷ୍ଟିକ୍ ମାନେ କ'ଣ? ନିଦାନାତ୍ମକ। ଆମେ କହିପାରିବା ଗୋଟେ ଲର୍ଣ୍ଣିଂ ଡିଫିକଲ୍ଟିଜକୁ ଜାଣିବା ପାଇଁ। ଓକେ, ଲର୍ଣ୍ଣିଂ ଡିଫିକଲ୍ଟିଜକୁ ପିଲେ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଏଇଟା କରାଯାଏ, to identify learner specific weakness. Okay, question number 23, which one of the following ବା which one among the following is a hindrance to quality teaching? ୟା ଅର୍ଥ ହେଉଛି କ'ଣ ପିଲେ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣାତ୍ମକ ଶିକ୍ଷାଦାନରେ ବାଧକ ସାଜେ? ହିଣ୍ଡ୍ରାନ୍ସ ଟୁ କ୍ୱାଲିଟି ଟିଚିଂ, ବାଧକ କେଉଁଟା ସାଜେ? କେଉଁଟା ବାଧକ ସାଜିବ? ଦେଖନ୍ତୁ, availability of sufficient TLM. TLM ଯଦି ଅଧିକା ଅଛି, ବାଧକ ହେବ କି? ହେବନି, ଏଇଟା ନୁହେଁ answer. Use of alternate learning experience, ଏଇଟା ନୁହେଁ। ଇଏ ବି ଦେଖ, ଇଏ ସବୁ ପଜିଟିଭ୍ ଅଛି। ଆମକୁ କହୁଛି କେଉଁଟା ବାଧକ ସାଜିବ। କୋଶ୍ଚିନ୍ ନେଗେଟିଭ୍ ମାନେ answer negative. Single grade with a large number of students. ଏଠି କ'ଣ କହୁଛି? ସିଙ୍ଗଲ ଗ୍ରେଡ୍, ଗୋଟିଏ ଗ୍ରେଡ୍ ଅଛି ଏବଂ ବହୁତ ସାରା ପିଲା ଅଛନ୍ତି, ଏଇଟା ହିଁ ବାଧକ ସାଜିବ। ପଢ଼ିବା ପାଇଁ ଅସୁବିଧା ହେବ ନା ନାହିଁ? ଡେଫିନେଟଲି ହେବ। ଚାଲ, କୋଶ୍ଚିନ୍ ନମ୍ବର 24। ଦେଖ ପିଲେ, ସିସିକୁ ନେଇକି କୋଶ୍ଚିନ୍ ଆସିଥିଲା ପୂର୍ବ ଆମର ପେପର ୱାନ୍ରେ, ଏଠି ବି ମଧ୍ୟ ଆସିଛି। ସିସି ପିଲେ କ'ଣ ନା help to modify the method of teaching, ନା reduce learning time for the learner, ନା increase the workload of teacher, ନା increase the examination pressure of ଆମେ କହିପାରିବା ଅନ୍ ଲର୍ଣ୍ଣର। ଓକେ, ଏକ୍ଜାମିନେସନ୍ର ପ୍ରେସର, ଏନ୍ଜାଇଟି ଯେଉଁ ଆସୁଛି, ତାକୁ ରିଡ୍ୟୁସ୍ କରିବା ପାଇଁ ଏଇଟା ଆମର କରାଯାଏ। ଓକେ, ତା ସହିତ ଆମେ କହିପାରିବା ଏଠି ଆଉ ଗୋଟେ ବି ହେଇପାରିବ କି continuous and comprehensive evaluation increase the ଆଚ୍ଛା, ଆରେ ଏଠି ଇନକ୍ରିଜ୍ କହିଛି ରେ। ଆରେ ଏଠି ଇନକ୍ରିଜ୍ କହିଛି, ଇନକ୍ରିଜ୍ ଦ ଏକ୍ଜାମିନେସନ୍ ପ୍ରେସର ନାଇଁ, ଏଇଟା ତ କେମିତି ହେବ? ଡିକ୍ରିଜ୍ ହେଇଥାନ୍ତା ନା। ଏକ୍ଜାମିନେସନ୍ ପ୍ରେସର ଏସବୁକୁ ଡିକ୍ରିଜ୍ କରାଯାଇଥାନ୍ତା, ଇନକ୍ରିଜ୍ ତ ହେବନି। ୱାର୍କଲୋଡ଼କୁ ଇନକ୍ରିଜ୍ କରିବା, ଇଏ ତାହେଲେ ହେବନି। Reduce learning time for the, ନାଇଁ, ରିଡ୍ୟୁସ୍ ହେବନି। Help to modify the method of teaching, ହଁ, ନିହାତି 24 ନମ୍ବରଟା ଏ ଆସିବ ପିଲେ। ଯଦି ଏକ୍ଜାମିନେସନ୍ ପ୍ରେସର ଆଉ ଲର୍ଣ୍ଣରଙ୍କ ଉପରୁ କମେଇ ଦିଆଯାଇଥାନ୍ତା, ତେବେ ଠିକ୍ ହେଇଥାନ୍ତା ସିସିର ଟର୍ମ ଆଉ କଣ୍ଡିସନ୍, କିନ୍ତୁ ଏଠି ଇନକ୍ରିଜ୍ କହିଦେଇଛି, ଭୁଲ। ଓକେ, ତ ଅପସନ୍ ଏ ଆସିବ। Which of the following is assessed by an achievement test? ଉପଲବ୍ଧି ପରୀକ୍ଷଣ ଦ୍ୱାରା ନିମ୍ନ ମଧ୍ୟରୁ କାହାର ଆକଳନ କରାଯାଇଥାଏ ପିଲେ? କ୍ୱେଶ୍ଚିନ୍ ନମ୍ବର 25, ଆନ୍ସର ଆସିବ ବିଷୟର ନିପୁଣତା, mastery over the subject. Reliability of the test କ'ଣ ରେଫର କରିଥାଏ? ଟେଷ୍ଟର ରିଲାଏବିଲିଟି ଏଇଆ କରିଥାଏ କି କନସିଷ୍ଟେନ୍ସି ଭାବରେ ସ୍କୋର, କନସିଷ୍ଟେନ୍ସି, ସ୍କୋରରେ ଯଦି କନସିଷ୍ଟେନ୍ସି ଆସୁଛି, ଆପଣ ଗୋଟେ ମକ୍ ଟେଷ୍ଟ ଦେଲେ ସ୍କୋର ହେଲା 80, ଆଉ ଗୋଟେ ମକ୍ ଟେଷ୍ଟ ଦେଲେ ସେ 89 କି 90, ଏତେ ଡିଷ୍ଟାନ୍ସ ନ ଯାଇକି ସେଇ 79, 80, 81 ୟାରି ପାଖରେ ରହିଲା, ମାନେ ଅତ୍ୟଧିକ ମାତ୍ରାରେ ନ ବଢ଼ିକି କି ଅତ୍ୟଧିକ ମାତ୍ରାରେ ନ କମିକି ସେ ଅଳ୍ପ କିଛିଟା ପଏଣ୍ଟ, ଗୋଟେ ମାର୍କ 2 ମାର୍କ ଭିତରେ କମିକି କିମ୍ବା ଅଧିକା ହେଲେ ତାକୁ ଆମେ କହିବା ରିଲାଏବିଲିଟି। ଓକେ, ନେକ୍ସଟ ଭ୍ୟାଲିଡ଼ିଟି ତ ଆପଣମାନେ ଜାଣିଲେ, କୋଶ୍ଚିନ୍ ଏକ୍ଜାମ୍ ବି ପଚାରିଛି, ମାନେ ଯେଉଁଟା ଆମେ ମାପିବା ପାଇଁ ଚାହିଁବା ସେଇଟା ଯଦି ମେଜର ହେଇଗଲା, ତାକୁ ଆମେ କହିବା କି ଭ୍ୟାଲିଡ଼ିଟି ଟେଷ୍ଟ ବୋଲିକା। Okay, question number 27, which one of the following is a characteristics of creativity thinking? Creativity thinking ଯଦି ଆମେ ଚିନ୍ତା କରିବା, ତେବେ କ'ଣ ହେବ ନା ଲଜିକାଲ ଥିଙ୍କିଂ, ନା solving problem by arranging fact, ନା ଡାଇଭରଜେଣ୍ଟ ଥିଙ୍କିଂ? ଡାଇଭରଜେଣ୍ଟ ଥିଙ୍କିଂ ଆସିଯିବ ପିଲେ, convergent, divergent. Okay, divergent thinking ହେଉଛି କ'ଣ ନା କ୍ରିଏଟିଭ୍ ଥିଙ୍କିଂର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଟେ। Next one, which of the following is not a child centered approach? Child centered approach କେଉଁଟା ଆମର ନୁହେଁ? Project method, lecture method, experimentation method, problem solving method. Child centered approach କେଉଁଟା ନୁହେଁ? ଆଚ୍ଛା, ଆମେ ଲେକ୍ଚର ମେଥଡ଼ଟାକୁ କହିବା କି ଚାଇଲ୍ଡ ସେଣ୍ଟର୍ଡ ବୋଲିକା? ଏଇଟା ନୁହେଁ। ତ କ୍ୱେଶ୍ଚିନ୍ ନମ୍ବର 28ର ଆନ୍ସର ଆସିଯିବ option B. Question number 29, which of the following is related to traditional learning process? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଟ୍ରାଡିସନାଲ ଲର୍ଣ୍ଣିଂ ପ୍ରୋସେସ୍ ସହିତ ଜଡ଼ିତ? ଟ୍ରାଡିସନାଲ ଲର୍ଣ୍ଣିଂ ପ୍ରୋସେସ୍ ମାନେ ଟିଚର ସେଣ୍ଟର୍ଡ ହେଇଥିବ। Learning depend upon the teaching quality of the teacher, ଟିଚରଙ୍କ ଉପରେ ଡିପେଣ୍ଡ ହେଇଥିବ ମାନେ teacher centered, one way method, traditional method ତାକୁ ଆମେ କହିବା। Okay, authoritarian method, etcetera. Question number 30, ସିଡିପିର last question, ଏକ୍ଜାମରେ ଆସିଥିଲା ପିଲେ। Later childhood phase is related to which stage of cognitive development? ଦେଖ ପିଲେ, SPC ତୁମେ ମାନେ ମନେ ରଖିଛ ନା? SPC, ଆଇଲା। ଆଇଲା ମାନେ କ'ଣ? Infancy, early childhood, later childhood, adolescence. ତାମାନେ ଆମର କ'ଣ ଆନ୍ସର୍ ଆସିବ? Concrete operational. ଦେଖ, SPC short ଫର୍ମାଟ୍ରେ ପିଲେ ମନେ ରଖିଥାଓରେ, ଆଉ ଅନ୍ୟମାନେ ଯେଉଁମାନେ ବି ଆଗକୁ ଏକ୍ଜାମ୍ ଦେବ, SPC ଆଉ ଗୋଟେ ହେଉଛି ଆଇଲା। ଆଇଲା ମାନେ infancy, early childhood, later childhood ଆଉ ହେଉଛି ଆଡୋଲେସେନ୍ସ। ଏଇଟା ୟା ସହିତ ଜଡ଼ିତ, ଏଇଟା ୟା ସହିତ ଜଡ଼ିତ, ଏଇଟା ୟା ସହିତ ଜଡ଼ିତ, ଏଇଟା ୟା ସହିତ ଜଡ଼ିତ।
ତା ମାନେ ଆମକୁ ଲ୍ୟାଟର ଚାଇଲ୍ଡହୁଡ଼ ମାନେ ଏଲ୍ ପଚାରିଛି। ଏଲ୍ଟା ପିଲେ କାହା ସହିତ ଜଡ଼ିତ? ସି ସହିତ, ମାନେ କଂକ୍ରିଟ୍ ଅପରେସନାଲ୍ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଆଚ୍ଛା, ସାଧାରଣତଃ 7ରୁ 12 ବର୍ଷ କଂକ୍ରିଟ୍ ଅପରେସନାଲ୍ର ଏଜ୍ ଆମେ କହିବା। ଆଶା କରୁଛି ଯଦି ଆପଣମାନେ ଏସବୁ ଆନ୍ସର୍ କରିଛନ୍ତି, ତ ସିଡିପିରେ ଆପଣଙ୍କର ଫୁଲ୍ ଟୁ ଫୁଲ୍ ସ୍କୋର୍ ରହିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ପଚାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ଏବଂ ନିଜ ବନ୍ଧୁମାନେ ଯଦି କୌଣସି ବି ଏକ୍ଜାମ୍ ଦେଇଛନ୍ତି ଓଟିଇଟିର, ସେ ପେପର୍ ୱାନ୍ ହଉ, ପେପର୍ ଟୁ ହଉ, ଆମ ଚ୍ୟାନେଲରେ ଭିଡ଼ିଓ ଆଭେଲେବଲ୍ ରହିଛି, ଆନାଲିସିସ୍ ଭିଡ଼ିଓ ସିଡିପିର, ଇଭିଏସ୍ର, ଆମର ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ଏସବୁର। ତ ଆପଣମାନେ ଚେକ୍ଆଉଟ୍ କରିପାରିବେ ଏବଂ ତାଙ୍କୁ ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ଏବଂ ଆମ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ଦିଆଯିବ। ଓକେ, thank you. Jay Jagannath, Jay Hind.